ଜୟା କିଶୋରୀଙ୍କ ନାଁ ଶୁଣିଲେ ଲୋକ ଟିକେ ଆଧ୍ୟାତ୍ମିକ ଆଡ଼କୁ ଯାଆନ୍ତି ଏବଂ ଜୟା କିଶୋରୀ ଆଧ୍ୟାତ୍ମିକ ପ୍ରବଚିକା ତଥା ଗାୟିକା ହିସାବରେ ସୁପରିଚିତ। କିନ୍ତୁ ଏବେ ହେଇଛନ୍ତି ସେ ନିଜର ଭୁଲ ପାଇଁ ଟ୍ରୋଲ। ନିଜ ଅନୁଗାମୀମାନଙ୍କୁ ଧନ ସମ୍ପତ୍ତି ଆହରଣରୁ ମୋହରୁ ଦୂରେ ରହି ଏକ ସରଳ ଜୀବନଯାପନ କରିବାକୁ ପରାମର୍ଶ ଦେଉଥିବା ପ୍ରବଚିକା ଜୟା କିଶୋରୀ ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ତାଙ୍କର ଖୁବ୍ ଭାଇରାଲ ହୋଇଥିଲା। ଆଉ ଯେଉଁଥିରେ ଦାବି କରାଯାଉଛି ଯେ ସେ ସାଙ୍ଗରେ ଧରି ବୁଲୁଥିବା ଡାୟର ବ୍ୟାଗର ମୂଲ୍ୟ ପାଖାପାଖି 2 ଲକ୍ଷରୁ ଅଧିକ ହେବ। ଆଉ ଯାହାପରେ ସୋସିଆଲ ମିଡ଼ିଆରେ ତାଙ୍କୁ ପ୍ରବଳ ସମାଲୋଚନା ମଧ୍ୟ ଦେଖିବାକୁ ମିଳିଥିଲା। ଆଉ ସାମାଜିକ ଗଣମାଧ୍ୟମରେ ଘୁରି ବୁଲୁଥିବା ଭିଡ଼ିଓ 29 ବର୍ଷୀୟା ଜୟା କିଶୋରୀ ତାଙ୍କର ଦାମୀ ଡାୟର ବ୍ୟାଗ୍ ସହିତ ବିମାନ ବନ୍ଦର କେଉଁଆଡ଼େ ଯାଉଥିବାର ସମୟ ମଧ୍ୟ ସୁଟିଂ କରାଯାଇଥିଲା, ଯାହାଫଳରେ ସେ ସମାଲୋଚକଙ୍କର ଟାର୍ଗେଟକୁ ଆସିଥିଲେ। ଡାୟର ୱେବସାଇଟ୍ରେ ସର୍ଚ୍ଚ କଲେ ଜଣାପଡ଼ୁଛି ଯେ ଭିଡ଼ିଓରେ ଦେଖାଯାଉଥିବା ଡାୟର ବୁକ୍ ଟୋ ବ୍ୟାଗ୍ କପା ଦ୍ୱାରା ନିର୍ମିତ ଏବଂ ଏଥିରେ ପଶୁ ଚର୍ମର ଏକ ସ୍ତର ମଧ୍ୟ ବ୍ୟବହାର ହୋଇଛି, ଆଉ ଯାହାର ମୂଲ୍ୟ 2 ଲକ୍ଷରୁ ଅଧିକ ହେବ। ଏଠି ଲୋକମାନଙ୍କର କହିବା କଥା ଯେ ଆଧ୍ୟାତ୍ମିକ ପ୍ରବଚିକା ଜୟା କିଶୋରୀ ଯିଏ କହୁଛନ୍ତି ଲୋକମାନେ ଧନ ସମ୍ପତ୍ତି ଆହରଣରୁ ମୋହରୁ ଦୂରରେ ରହି ଏକ ସରଳ ଜୀବନଯାପନ କରନ୍ତୁ, ତାହେଲେ ସିଏ କିପରି ଭାବରେ ଏତେ ଲକ୍ଷ ଲକ୍ଷ ଟଙ୍କାର ବ୍ୟାଗ୍ ଧରି ବୁଲୁଛନ୍ତି? ଏଭଳି ଭାବରେ କିଛି ସମାଲୋଚନାର ଶିକାର ହୋଇଛନ୍ତି ଜୟା କିଶୋରୀ। Bureau report, News 16 Odia ଖବର।